କୁମ୍ଭ ରାଶି, ଶୁଭ ଫଳ ପ୍ରାପ୍ତି ହେବ, ସମ୍ମାନ ମିଳିବ, ଶତ୍ରୁ ନାଶ ହେବେ, ଧନ ମଧ୍ୟ ଲାଭ ହେବ, ଆନନ୍ଦ ଅନୁଭବ କରିବେ। କୌଣସି ସ୍ଥାନରେ କିଛି ଦାନ କରିବେ। ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ। ପ୍ରାଣପୀଡ଼ା ସହିତ ବୁଦ୍ଧିବିଦ୍ୟା ନାଶ ହେବାକୁ ଯାଉଛି। ଶୁକ୍ରଙ୍କର ପ୍ରଭାବରୁ ଅଗ୍ନିକୋଣରୁ କିଛି ଧନ ପ୍ରାପ୍ତି ହେବ। ମନ ପୀଡ଼ା ରହିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ପକେଟକୁ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚ। ଧାର ଉଧାର କରଜ ବଢ଼ିବାକୁ ଯାଉଛି। ପକେଟରେ ପଇସା ପତ୍ର ଧରି କୌଣସି ଦୂର ବାଟ ଯାତ୍ରାରେ ତାହା ଖର୍ଚ୍ଚ କରି ନିରାଶରେ ଫେରିବେ। ନିଜର ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ଓମ୍ ସଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 31 ଥର ଜପ କରିବା ସାଙ୍ଗରେ କାଳୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ଶତ୍ରୁବୃଦ୍ଧି ଦେଖାଦେବ। ଧନ, ମାନ ଓ ଯଶ ମିଳିବ। ଶତ୍ରୁ ନାଶ ହେବେ। ଦେହରେ ପୀଡ଼ା ଅନୁଭୂତ ହେବ। ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଧ ହେବାର ସମ୍ଭାବନା ରହୁଛି। ଅପବାଦ କିଛି ପାଇବେ। କୌଣସି ବନ୍ଧନରେ ପଡ଼ିପାରନ୍ତି। କୌଣସି ଝିଅ ବା ସ୍ତ୍ରୀ ଲୋକ ସାଙ୍ଗରେ କିଛି କଳିକଜିଆ ହେବ। ଶାରୀରିକ ଅସୁସ୍ଥତା ସହ ମନରେ ଅଶାନ୍ତି ରହିବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ମାସର ଶେଷ ପର୍ଯ୍ୟାୟରେ ଦେହ ପୀଡ଼ା ସହିତ ମାନହାନି ଓ ଯଶହାନି ହେବ। ନାନା ପ୍ରକାର ପୀଡ଼ା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ଦର୍ଶନ କରି ହଳଦିଆ ମନ୍ଦାର ବା ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ରାଶିଫଳ ଭଲ ଲାଗୁଥାଏ, ତାହେଲେ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।